ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମଧ୍ୟରାତ୍ରିରୁ ସାରା ଓଡ଼ିଶା ଲକଡାଉନ ଘୋଷଣା। ମାର୍ଚ୍ଚ 29 ଯାଏଁ 30 ଜିଲ୍ଲାରେ ଲାଗୁ ହେଲା କଟକଣା। ତାଲା ବନ୍ଦ ସମୟରେ ଖୋଲା ରହିବ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ। ବସ୍ ଚଳାଚଳ ବନ୍ଦ। ମଧ୍ୟରାତ୍ରିରୁ ବନ୍ଦ ହେବ ଘରୋଇ ବିମାନ ସେବା। ଲକଡାଉନ ବେଳେ ଖୋଲା ରହିବ ବ୍ୟାଙ୍କ ଏବଂ ପେଟ୍ରୋଲ ପମ୍ପ। ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବାକୁ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ। ଏସ୍ସି ଏସ୍ଟି ପିଲାଙ୍କୁ ହଷ୍ଟେଲରୁ ଘରେ ସୁରକ୍ଷିତ ପହଞ୍ଚାଇବାକୁ କରାଯିବ ବ୍ୟବସ୍ଥା। ଗାଡ଼ି ପାସ୍ ପାଇଁ ଲୋକ ଭିଡ଼ ପରେ ସ୍ଥଗିତ କଲେ police commissioner. Income tax filing ଏବଂ ଆଧାର ପ୍ୟାନ୍ ଲିଙ୍କ ଅବଧି ଆସନ୍ତା ଜୁନ୍ 30 ଯାଏଁ ବୃଦ୍ଧି। ଏ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା। ଏଣିକି ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇଲେ ଲାଗିବନି ଫାଇନ୍। ଲକଡାଉନର ତୃତୀୟ ଦିନରେ ରାଜଧାନୀରେ କଡ଼ାକଡ଼ି। ବିଭିନ୍ନ ସ୍ଥାନରେ ଚେକିଂ ଜୋରଦାର। ଲୋକଙ୍କୁ ସଚେତନ କରୁଛନ୍ତି ପୋଲିସ ଅଧିକାରୀ। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ପଦାକୁ ନ ବାହାରିବାକୁ ପରାମର୍ଶ। କରୋନା ପାଇଁ ରାଜ୍ୟସଭା ନିର୍ବାଚନ ସ୍ଥଗିତ। ମାର୍ଚ୍ଚ 26ରେ ହେବାକୁ ଥିବା ନିର୍ବାଚନକୁ ସ୍ଥଗିତ କଲେ ନିର୍ବାଚନ କମିଶନ। ପରବର୍ତ୍ତୀ ପର୍ଯ୍ୟାୟରେ ହେବ ତାରିଖ ଘୋଷଣା। ସାତଟି ରାଜ୍ୟରେ 18ଟି ଆସନ ପାଇଁ ହୋଇଥାନ୍ତା ମତଦାନ। ଶାହିନବାଗ ଖାଲି କଲା ଦିଲ୍ଲୀ ପୋଲିସ। ସିଏଏ ଆନ୍ଦୋଳନକାରୀଙ୍କୁ ହଟାଇବାକୁ ପ୍ରଶାସନର କଡ଼ା କାର୍ଯ୍ୟାନୁଷ୍ଠାନ। କରୋନା ପାଇଁ ଧାରଣାରୁ ହଟିବାକୁ ଅପିଲ କଲେ କେଜରିୱାଲ। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।